ଫାଇନାଲି ବାହାଘରର 4 ବର୍ଷ ପରେ ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନକୁ ବାହାରିଲୁ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ତ ଆଜିର ବ୍ଲଗ୍ଟି ପୁରା ବହୁତ ଇଣ୍ଟରେଷ୍ଟ ଆଉ ବହୁତ ମଜାଦାର ବି ଲାଗିବ। ତ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଆଜି ଆମେ ଯାଇଥିଲୁ ବରଗଡ଼ ଜିଲ୍ଲାର ଗୋଟେ ବହୁତ ବଢ଼ିଆ ମନ୍ଦିର, ଯେଉଁଟାକି ହେଉଛି ନୃସିଂହନାଥ ମନ୍ଦିର। ଏହି ମନ୍ଦିର ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ରହିଛି ଆଉ ଏଇ ମନ୍ଦିରରେ ଭଗବାନ ବିଷ୍ଣୁ ମାର୍ଜାର ରୂପରେ ପୂଜା ପାଉଛନ୍ତି। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ବଢ଼ିଆ, ଏତେ ସୁନ୍ଦର ଜାଗା ଆମେ ଭାବିନଥିଲୁ। I Hope ମାନେ ଆପଣମାନେ ଦେଖିଲେ ବି ଜାଣିପାରୁଥିବେ। ଆଉ ଗୋଟେ ଫୁଲ୍ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ପାଇଁ ନିହାତି ଆଣିଦେବି। ଯେଉଁମାନେ ନୃସିଂହନାଥ ମନ୍ଦିର ନ ଦେଖିଛନ୍ତି, ଆପଣମାନେ ମୋର ଭିଡ଼ିଓରେ ଯାଇକି ନିହାତି ଦେଖିପାରିବେ। ତ ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ତ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ନିହାତି କରିଦେବେ। କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଛୁଆମାନେ ବହୁତ ଏନ୍ଜୟ କଲେ, ଆମେ ବହୁତ ଏନ୍ଜୟ କଲୁ। ତ ବୁଲି ବୁଲାକି ଆସିଲୁ। ଆଉ ନିହାତି ମାନେ ଫୁଲ୍ ବ୍ଲଗ୍ଟେ ଆଣିଦେବି, ଯେହେତୁ ମୁଁ ଯାଇଛି ମାନେ ବାହାଘରର 4 ବର୍ଷ ପରେ ଏତେ ସୁନ୍ଦର ଜାଗାଟେ, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ନିହାତି ମାନେ ଭିଡ଼ିଓଟେ ବନେଇକି ଆଣିବି ଆଉ ନିହାତି ସେୟାର କରିବି। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମୋର ମାନେ ଫୁଲ୍ ବ୍ଲଗ୍ କି କ'ଣ, ତାହେଲେ ଫଟୋ ଦେଖିକି ଆପଣମାନେ ବି ଜାଣିପାରୁଥିବେ କେତେ ବଢ଼ିଆ ଜାଗା ହେଇଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଫୁଲ୍ ବ୍ଲଗ୍ଟେ ନିହାତି ଆଣିକି ଆସିବି, ଦେଖେଇବି ମାନେ କେମିତି ଆମ ମାନେ ବରଗଡ଼ ଜିଲ୍ଲାର ଏତେ ସୁନ୍ଦର ମନ୍ଦିର। I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ।